ଦଳୀୟ କର୍ମୀ ଲଗେଇଲେ ନାରା, ଜଣେ କହିଲା ଜୟ ବିଜେଡି, ଜଣେ କହିଲା ଜୟ ବିଜେପି। କିନ୍ତୁ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସମସ୍ତେ ମିଳିମିଶି କଟକକୁ ଆଗେଇ ନେବା, କାରଣ କଟକ ହେଉଛି ଭାଇଚାରାର ସହର, ଯେଉଁଠି ସୋଫିଆଙ୍କୁ ବି କଟକବାଲା ନିର୍ବାଚିତ କରିଛନ୍ତି, ପ୍ରକାଶଙ୍କୁ ସୌଭିକକୁ ବି କରିଛନ୍ତି, ଆଉ କେନ୍ଦ୍ର ପାଇଁ ମୋଦିଙ୍କୁ ଦେଇଛନ୍ତି ବିପୁଳ ଭୋଟ।
ଶାସନ ଦିବସରେ ଆପଣମାନେ ଗୋଟେ ବିପୁଳ କରତାଳି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକରେ ବିଭିନ୍ନ ପ୍ରକଳ୍ପର ହୋଇଛି ଶୁଭ ଉଦ୍ଘାଟନ। କଟକରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ 5ଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ, ରାଜ୍ୟସଭା ସାଂସଦ, କଟକ ଲୋକସଭା ସାଂସଦ, ମେୟର, ବିଧାୟକ ଓ ଅନ୍ୟମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ମଧ୍ୟରେ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ ମଧ୍ୟ ହୋଇଥିଲା। ତେବେ ଏହି ସମୟରେ ବିଜେପି ଆଉ ବିଜେଡି କର୍ମୀଙ୍କ ମଧ୍ୟରେ ପତାକା ଦ୍ୱାରା ଶକ୍ତି ପ୍ରଦର୍ଶନ କିଛି ଦେଖିବାକୁ ମିଳିଥିଲା। ବିଜେଡି କର୍ମୀ ପତାକା ପ୍ରଦର୍ଶନ କରି ବିଜେଡି ଜିନ୍ଦାବାଦ କହିଥିବା ବେଳେ ବିଜେପି କର୍ମୀ ମଧ୍ୟ ଏହା ମୁକାବିଲାରେ ପତାକା ପ୍ରଦର୍ଶନ କରି ବିଜେପି ଜିନ୍ଦାବାଦ କହିଥିଲେ। ତେବେ ଏଭଳି ଘଟଣା ବିଷୟରେ ନିଜେ କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ସିଏମ୍ସି କାହାର? କଟକ ମହାନଗର ନିଗମ ବିଜେଡିର ନା ବିଜେପିର? ଏଠି ସ୍ଥିତି ଅଛି କି? କଟକରେ ନବୀନ ପଟ୍ଟନାୟକଙ୍କ ବେଳେ ଏହି ବକ୍ସି ଜଗବନ୍ଧୁ ମୂର୍ତ୍ତି ଲାଗିବ ବୋଲି ଅନୁମୋଦନ ମିଳିଥିଲା, ତେଣୁ କ୍ରେଡିଟ୍ ନବୀନ ପଟ୍ଟନାୟକଙ୍କର। ଆଉ ସେହିଭଳି ନେତାଜୀ ଅଧ୍ୟୟନ କେନ୍ଦ୍ର ଉଦ୍ଘାଟନ ହେବା ପରେ ଏଠାରେ ହୋଇଥିବା ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଆବଶ୍ୟକ। ତେବେ ଏହା ତାଙ୍କ ବ୍ୟକ୍ତିଗତ ମତ ବୋଲି ସେ କହିଛନ୍ତି।
ଇତିହାସରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହେଉଛି ପାଇକ ବିଦ୍ରୋହ, ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା। ଏ ମୂର୍ତ୍ତିଟା ମଧ୍ୟ ସାଙ୍କସନ୍ ମୁଁ ଏମଏଲଏ ଥିଲାବେଳେ ହେଇଥିଲା। ତେଣୁ ଆଜି ଉଦ୍ଘାଟନ ହେଉଛି, ଆମେ ଖୁସି। ବକ୍ସି ବଜାର ପୂଜା କମିଟିକୁ ଧନ୍ୟବାଦ ଦେବି, ତାଙ୍କର ଅନେକ ପ୍ରତିଷ୍ଠା ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜଣେ ଯାହା ହେଲେ ବି ଆମ ମନ୍ତ୍ରୀ, ଆମେ ତ ଓଡ଼ିଶା ମନ୍ତ୍ରୀ କହିବୁ ତାଙ୍କୁ, ତ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ। ଶୁଣନ୍ତୁ, କ୍ରେଡ଼ିଟ୍ କିଏ ନେବ କିଏ ନ ନେବ କଥା ପଡ଼ିନି, କିନ୍ତୁ ଲୋକ ଜାଣିଛନ୍ତି ଏଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଛି।
ଆମେ ପ୍ରଥମେ ଖାନନଗର ଗ୍ୟାସ୍ ଚୁଲାକୁ ଉଦ୍ଘାଟନ କରାଗଲା, ଯେଉଁଟା ଗୋଟେ ବଡ଼ ଅବଦାନ କଟକ ପାଇଁ। ଦିନକୁ 100 ଶବ ଦାହ ହୋଇପାରିବ ସର୍ବନିମ୍ନ 2000 ଟଙ୍କା ଖର୍ଚ୍ଚରେ। ତାପରେ ଓଡ଼ିଶାର ଗର୍ବ ଗୌରବର ପରିଚୟ ପାଇକ ବିଦ୍ରୋହ ମହାନାୟକ ସେ ହେଉଛନ୍ତି ବକ୍ସି ଜଗବନ୍ଧୁ, ତାଙ୍କ ମୂର୍ତ୍ତି ଉନ୍ମୋଚନ ହେଲା। ବର୍ତ୍ତମାନ ନେତାଜୀ ସ୍ମାରକୀ ବା ମ୍ୟୁଜିୟମ୍, ଯେଉଁଟାକି ଓଡ଼ିଶା ନୁହେଁ ସାରା ଦେଶର ଆକର୍ଷଣ କେନ୍ଦ୍ର ହେବ, ତାର ଉନ୍ମୋଚନ ବର୍ତ୍ତମାନ ଅନୁଷ୍ଠିତ ହେବ।
ରେଭେନ୍ସା ବ୍ରିଟିଶ ବାବୁଙ୍କ ଭୁଲ ନିଷ୍ପତ୍ତି ପାଇଁ ନଅଙ୍କ ଦୁର୍ଭିକ୍ଷ ଅଣାୟତ୍ତ ହୋଇଥିଲା। ଏଣୁ ଓଡ଼ିଆ ଅସ୍ମିତା ପାଇଁ ଏହା ନାଁ ପରିବର୍ତ୍ତନ ହେବା ଆବଶ୍ୟକ। ତେବେ ଏଠାରେ ତାଙ୍କର ନାଁ କାହିଁକି ରହିବ? ତେବେ ଏହାର ପରିବର୍ତ୍ତନ ପାଇଁ ବୁଦ୍ଧିଜୀବୀ ସ୍ୱର ଉଠାଇବା ଆବଶ୍ୟକ ବୋଲି କହିଥିଲେ। ସେହିଭଳି କଟକରେ ମେଟ୍ରୋ ପ୍ରକଳ୍ପ ପାଇଁ ଦଳୀୟ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହଯୋଗରେ ମିଳିତ ଭାବେ କାର୍ଯ୍ୟ କରିବା ନେଇ ମଧ୍ୟ ସେ କହିଛନ୍ତି।
ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ଧୀରେ ଧୀରେ ମେଟ୍ରୋ କଥା ଏବେ ତ ବିଜୁ ଜନତା ଦଳର ଜଣେ ବରିଷ୍ଠ ସାଂସଦ ସସ୍ମିତ ପାତ୍ର ମେଟ୍ରୋ କଥା ରାଜ୍ୟସଭାରେ ପଚାରିଥିଲେ। ସେ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତରରେ କୁହାଯାଇଥିଲା ଯେ ଭାରତ ସରକାରଙ୍କ ପାଖରେ କୌଣସି ଦରଖାସ୍ତ ନାହିଁ ମେଟ୍ରୋକୁ ବନେଇବାର। ତ ଦେଖିବା କ'ଣ ହେଉଛି, ୟାକୁ ଏହାର କାଗଜପତ୍ର କେତେ ଅଛି ମେଟ୍ରୋର।
ଓଭରନାଇଟ୍ ହେଇଯାଏ ନାହିଁ। ଆପଣ ନେତାଜୀ କଥା ବି କହିବେ, ଏଇଟା ନିଶ୍ଚୟ ଆରମ୍ଭ ହେଇଛି 5 ବର୍ଷ ଭିତରେ। ଆଜି ତାର ଉଦ୍ଘାଟନ ପାଇଁ ଆମେ ଆଜି ପ୍ରସ୍ତୁତ ଅଛୁ, ଆମେ ଆଜି ଅଛୁ। ଏଇଟା ଆମ ପାଇଁ ଗୋଟେ ସୁଯୋଗ କି ଆମ ସମୟରେ ଏଇଟା ଇନଅଗୁରେଟ୍ ହେଉଛି। କିନ୍ତୁ ଯେଉଁମାନେ କଷ୍ଟ କରିଥିଲେ ତାଙ୍କୁ ଭୁଲିବା କଥା ନୁହେଁ। ଯେଉଁ ଅଫିସରରୁ ନେଇକି ତଳ ଲେଭେଲରୁ ଯେଉଁମାନେ ମିସ୍ତ୍ରୀ ଲେବରରୁ ନେଇକି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।